ଶ୍ରେୟ ଆପଣଙ୍କର। ଅର୍ଥାତ୍ ଏଇଥିପାଇଁ ଆଜି ଆମେ ଏ ବିଷୟବସ୍ତୁଟି ନେଇଛୁ, ଯାହାକୁ ନେଇକରି ସାରା ଭାରତବର୍ଷରେ ଚର୍ଚ୍ଚା ଯେ ଦୀର୍ଘ ବର୍ଷ ପରେ ଭାରତ ଯେତେବେଳେ ବିଶ୍ୱକପ୍, ମହିଳା ବିଶ୍ୱକପ୍ ଜିତୁଛି, ସେତେବେଳେ ଚର୍ଚ୍ଚା କେବଳ ଯେ ଭାରତୀୟ ଖେଳାଳିଙ୍କୁ ନେଇକରି ହେଉନାହିଁ। ସବୁଠାରୁ ଅଧିକ ଚର୍ଚ୍ଚା ଭାରତ ବିଶ୍ୱକପ୍ ବିଜୟୀ ହେଲା ତାକୁ ନେଇକରି ଯେତିକି ଚର୍ଚ୍ଚା, ଭାରତୀୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନକୁ ନେଇକରି ଯେତିକି ଚର୍ଚ୍ଚା, ତା ପଛରେ ଥିବା ମୁଖ୍ୟ ନାୟକ ଯିଏ ବା ଯାହାକୁ ସୁପର ହିରୋ ବୋଲି ଆମେ କହୁଛେ, ତାଙ୍କୁ ନେଇକରି ଏବେ ସବୁଠାରୁ ଅଧିକ ଚର୍ଚ୍ଚା ଅମୁଲ ମଜୁମଦାର, ଯେ ଏତେ ଭଲ ପ୍ରଦର୍ଶନ ସତ୍ତ୍ୱେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଏଇ ଚିତ୍ରଟିକୁ ନେଇକରି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। ଏବଂ ହରମନପ୍ରୀତ କୋଚ୍ ଅମୁଲ ମଜୁମଦାର, ଯିଏକି ପ୍ରଶିକ୍ଷକ ତାଙ୍କର ପାଦ ଛୁଉଁଛନ୍ତି ଏବଂ ସମସ୍ତ ଶ୍ରେୟ ଆପଣଙ୍କର ବୋଲି କହୁଛନ୍ତି, କାରଣ ଆପଣ ନଥିଲେ ବୋଧହୁଏ ବିଶ୍ୱକପ୍ ବିଜୟ ସମ୍ଭବପର ହୋଇପାରିନଥାନ୍ତା। ଆପଣଙ୍କର ମାର୍ଗଦର୍ଶନ, ଆପଣଙ୍କର ଉଚିତ ପରାମର୍ଶ, କାରଣ ଗୁରୁ ଯିଏ ସବୁବେଳେ ସଠିକ୍ ସମୟରେ ପରାମର୍ଶ ଦିଏ, ଗୁରୁ ଯିଏ ବାଟ ଦେଖାଏ, ଗୁରୁ ଯିଏ ମାର୍ଗ ଦେଖାଏ, ଗୁରୁ ଯିଏ ସବୁବେଳେ ଆମକୁ ନୂଆ ନୂଆ ବାଟ ଦେଖାଇକିରି ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଏ, ଗୁରୁ ଯିଏ ଆମର ମନୋବଳ ବଢ଼ାଏ, ଗୁରୁ ଯିଏ ଆମକୁ ସବୁବେଳେ ସତ୍ ପଥରେ ଆଗେଇ ଚାଲିବା ପାଇଁ ପରାମର୍ଶ ଦିଏ, ଯିଏ ଆମ ପଛପଟେ ରହି ଛାଇ ଭଳି ରହିଥାଏ ଏବଂ ଆଗକୁ ବଢ଼ିବାକୁ ସୁଯୋଗ ସୃଷ୍ଟି କରେ, ସେ ହେଉଛି ଗୁରୁ ବା ସେ ହେଉଛି ଆମର ପ୍ରଶିକ୍ଷକ ଅମୁଲ ମଜୁମଦାର। ତାଙ୍କ ବିଷୟରେ ବିଶେଷ ଭାବରେ କହିବାର ଆବଶ୍ୟକତା ନାହିଁ। ଭାରତୀୟ କ୍ରିକେଟରେ ଗୋଟେ ଜଣାଶୁଣା ନାଁ, କିନ୍ତୁ ଗୋଟିଏ ମାତ୍ର ଆନ୍ତର୍ଜାତିକ ମ୍ୟାଚ୍ ଖେଳିପାରିନାହାନ୍ତି ଏହି ମହାନ କ୍ରିକେଟର। 11,000ରୁ ଅଧିକ ରନ୍, 30ରୁ ଅଧିକ ଶତକ, ଅନେକ ରେକର୍ଡ, ଡେବ୍ୟୁ ମ୍ୟାଚ୍ରେ ଡବଲ ସେଞ୍ଚୁରୀ, ଏମିତି ରେକର୍ଡ ବୋଧ ହୁଏ ଭାରତୀୟ କ୍ରିକେଟରେ ଖୁବ୍ କମ୍ ଖେଳାଳି କରିଥିବେ। କିନ୍ତୁ ଏମିତି ଭାଗ୍ୟ ବି ବେଳେବେଳେ ସାଥ ଦିଏନି, ସମୟ ବେଳେବେଳେ ଆପଣଙ୍କ ସାଥିରେ ଚାଲେନି, ସୁଯୋଗ ସବୁବେଳେ ଆପଣଙ୍କର କବାଟ ବାଡ଼ାଏନି। କିନ୍ତୁ ଅନେକ ସମୟରେ ସୁଯୋଗ ଏମିତି ଆକାରରେ ଆସେ ଯେତେବେଳେ ଆପଣଙ୍କୁ ନେଇକରି ସାରା ଭାରତ ଚର୍ଚ୍ଚା କରେ, ସାରା ବିଶ୍ୱ ଚର୍ଚ୍ଚା କରେ, ସମସ୍ତେ ଆପଣଙ୍କର ବାବା କରନ୍ତି, ଆପଣଙ୍କ ପ୍ରଶଂସାରେ ଶତମୁଖ ହୁଅନ୍ତି। ସେ ହେଉଛନ୍ତି ଅମୁଲ ମଜୁମଦାର। ଗୋଟିଏ ମ୍ୟାଚ୍ ବି, ଦିନିକିଆ ମ୍ୟାଚ୍ କି ଟେଷ୍ଟ କ୍ରିକେଟ କି ଟି20 ଆନ୍ତର୍ଜାତିକ ମ୍ୟାଚ୍ ଖେଳିପାରିଲେନି ଅମୁଲ ମଜୁମଦାର। ଜଣେ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଖେଳାଳି ଥିଲେ ଅମୁଲ ମଜୁମଦାର। ଗୋଟେ ସମୟରେ ଯେତେବେଳେ ସଚିନ ତେନ୍ଦୁଲକରଙ୍କ ରାଜୁତି ଥିଲା, ଗୋଟେ ସମୟରେ ଯେତେବେଳେ ରାହୁଲ ଦ୍ରାବିଡ଼, ଭିଭିଏସ୍ ଲକ୍ଷ୍ମଣ, ସୌରଭ ଗାଙ୍ଗୁଲି, ବୀରେନ୍ଦ୍ର ସେହ୍ୱାଗ ଏମାନଙ୍କ ରାଜୁତି ଥିଲା, ସେତେବେଳେ ହୁଏତ ଅମୁଲ ମଜୁମଦାରଙ୍କର ପଦାର୍ପଣ ଏଇଥିପାଇଁ ହେଇପାରିଲାନି ଆନ୍ତର୍ଜାତିକ କ୍ରିକେଟରେ କୁହାଯାଇପାରେ। କିନ୍ତୁ ସେ ଯାହା ବି ହଉ, ଯେତେବେଳେ ସେ ମ୍ୟାଚ୍ ଖେଳିକିରି ବହୁତ ନାଁ କମାଉଥିଲେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ, ଆମେ ଆଶା ସମସ୍ତେ କରୁଥିଲେ ଯେ ଅମୁଲ ମଜୁମଦାରକୁ ଦ୍ୱିତୀୟ ସଚିନ ତେନ୍ଦୁଲକର ବୋଲି କୁହାଯାଉଥିଲା। ରମାକାନ୍ତ ଆଚରେକରଙ୍କ ଠାରୁ ଯେଉଁ କିଛି ପ୍ରମୁଖ ଶିଷ୍ୟ କ୍ରିକେଟ ଶିଖିଥିଲେ, ସେମାନଙ୍କ ଭିତରେ ଅମୁଲ ମଜୁମଦାର ବି ଥିଲେ। ବିନୋଦ କାମ୍ବଲି ହୁଏତ ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କ କ୍ୟାରିୟର ବହୁତ ଆଗକୁ ଯାଇପାରିଲା ନାହିଁ, କିନ୍ତୁ ସଚିନ ତେନ୍ଦୁଲକର ଯିଏ ରମାକାନ୍ତ ଆଚରେକରଙ୍କ ଠାରୁ ଖେଳ ଶିଖୁଥିଲେ, ତାଙ୍କୁ କ୍ରିକେଟର ଭଗବାନ ବୋଲି କୁହାଗଲା। ଏବଂ ଅମୁଲ ମଜୁମଦାର କୌଣସି ଗୁଣରେ କମ୍ ନଥିଲେ, କିନ୍ତୁ ତାଙ୍କୁ ଆନ୍ତର୍ଜାତିକ କ୍ରିକେଟରେ ସୁଯୋଗ ମିଳିପାରିଲା ନାହିଁ। ବେଳେବେଳେ ଭାଗ୍ୟକୁ ମଧ୍ୟ ଦୋଷ ଦିଆଯାଇପାରେ। ଏ କ୍ଷେତ୍ରରେ ଭାଗ୍ୟକୁ ମଧ୍ୟ ଦୋଷ ଦେଇ ବି ପାରନ୍ତି ଆପଣ। ବେଳେବେଳେ ଭାଗ୍ୟ ସାଥ ନଦେଲେ ଆପଣ ଯେତେ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ହୋଇଥାନ୍ତୁ ନା କାହିଁକି, ଆପଣ ଆଗକୁ ବଢ଼ିପାରନ୍ତି ନାହିଁ, ନା କରିପାରନ୍ତି ନାହିଁ। କିନ୍ତୁ ସମୟ ଆସେ, ଆପଣ ତାଠାରୁ ଅଧିକ ନାଁ କରନ୍ତି, ତାଠାରୁ ଅଧିକ ଲୋକପ୍ରିୟତା ହାସଲ କରନ୍ତି, ତାଠାରୁ ଅଧିକ ଚର୍ଚ୍ଚା ସାଉଁଟନ୍ତି। ସେ ହେଉଛନ୍ତି ଅମୁଲ ମଜୁମଦାର। ଏହି ଚିତ୍ରକୁ ନେଇକରି ସାରା ବିଶ୍ୱରେ ବର୍ତ୍ତମାନ କ୍ରିକେଟ ପ୍ରେମୀଙ୍କ ଭିତରେ ଚର୍ଚ୍ଚା ଯେ ଅମୁଲ ମଜୁମଦାର, ଆପଣ ଯାହା କଲେ ସେଥିରେ କମାଲ କରିଦେଲେ ଆପଣ। ଏବଂ ସମସ୍ତ ଭାରତୀୟ କ୍ରିକେଟର, ମହିଳା କ୍ରିକେଟର ସମସ୍ତେ ବହୁତ କୃତଜ୍ଞତା ଜାହିର କରିଛନ୍ତି ଅମୁଲ ମଜୁମଦାରଙ୍କ ପାଇଁ, କାରଣ ଅମୁଲ ମଜୁମଦାର ତାଙ୍କ ପଛେ ପଛେ ଛିଡ଼ା ହୋଇଥିଲେ। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଯେତେବେଳେ ଗୋଟେ ଟିମ୍ ଭଲ ପ୍ରଦର୍ଶନ କରେ ବା ଗୋଟେ କୋଚ୍ କ'ଣ ଅନୁଭବ କରେ, ଏ ବାବଦରେ ଆଜି ଆଲୋଚନା କରିବା। ଏମିତି ତିନି ଜଣ ଅତିଥି ବା ତିନି ଜଣ କୋଚ୍ ବା ପ୍ରଶିକ୍ଷକ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। କିଶୋର ବାଣିଆ, ବିଶେଷ ଭାବରେ ଆବଶ୍ୟକତା ନାହିଁ ଏବଂ କେବଳ ଔପଚାରିକତା ପୂରଣ କରିବି ଯେ କ୍ରିକେଟ କୋଚ୍ ଏବଂ ଓଡ଼ିଶା କ୍ରିକେଟର ଭୀଷ୍ମ ପିତାମହ ବୋଲି ଆମେ ଯାହାଙ୍କୁ କହେ, ଯାହାଙ୍କ ପ୍ରଶିକ୍ଷଣ ନେଇକରି ଆଜି ଶିବସୁନ୍ଦର ଦାସଙ୍କ ଭଳିଆ କ୍ରିକେଟର ତିଆରି ହୋଇଛନ୍ତି, ରଞ୍ଜୀବ ବିଶ୍ୱାଳ ତିଆରି ହୋଇଛନ୍ତି, ସତ୍ୟରଞ୍ଜନ ଶତପଥୀ ତିଆରି ହୋଇଛନ୍ତି, କେତେ କେତେ କ୍ରିକେଟର ତିଆରି ହୋଇଛନ୍ତି ଯେଉଁମାନେ ଆଜି ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ନାଁ ବି କରିଛନ୍ତି। ଜୟଦେବ ମହାପାତ୍ର ଫୁଟବଲ କୋଚ୍, ଯାହାଙ୍କର ନିଶା ଯାହା ବି ଆପଣ କୁହନ୍ତୁ, ଫୁଟବଲ ପାଗଳ ସେ, ଏବଂ ଚାକିରି ସବୁକିଛି ସେ ଛାଡ଼ିଦେଲେ ଏବଂ ସର୍ବସ୍ୱ ଛାଡ଼ି ଦେଇକରି ସେ ଆସିକି ଫୁଟବଲ ଶିଖାଇବା ଆରମ୍ଭ କଲେ ଓଡ଼ିଶାରେ। ଏବଂ ଆଜି ତାଙ୍କ ଦ୍ୱାରା ପ୍ରଶିକ୍ଷଣ ପାଇକରି ଅନେକ ଖେଳାଳି ଯାଇକରି ଭଲ ଭଲ ଇଂଲିଶ ପ୍ରିମିୟର ଲିଗ୍ରେ ଖେଳୁଛନ୍ତି ବା ଅନେକ ପ୍ରିମିୟର ଲିଗ୍ରେ ବର୍ତ୍ତମାନ ସେମାନେ ଖେଳିବା ଆରମ୍ଭ କରିଛନ୍ତି। ଏବଂ ସ୍ୱପ୍ନ ତାଙ୍କର ଏହା ଅଛି ଯେ ତାଙ୍କ ପ୍ରଶିକ୍ଷଣରେ ଯେମିତି ଭାରତରେ ଅନେକ ଫୁଟବଲର ସୃଷ୍ଟି ହୁଅନ୍ତୁ। ରାମଚନ୍ଦ୍ର ପଣ୍ଡା ବ୍ୟାଡମିଣ୍ଟନ କୋଚ୍, ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ରାମଚନ୍ଦ୍ର ବାବୁ ହେଉଛନ୍ତି, ତାଙ୍କ ବିଷୟରେ ବିଶେଷ ଭାବରେ ପରିଚୟ ଦେବାର ଆବଶ୍ୟକତା ନାହିଁ, କାରଣ ଋତୁପର୍ଣ୍ଣା ଓ ଶ୍ୱେତପର୍ଣ୍ଣାଙ୍କର ବାପା ସେ ଏବଂ ସେମାନଙ୍କର କୋଚ୍ ମଧ୍ୟ ସେ। ବହୁତ ପ୍ରତିକୂଳତା ପରିସ୍ଥିତି ଦେଇକରି ଆଜି ସେ ଯାଉଥିଲେ ମଧ୍ୟ, ବହୁତ ସହଯୋଗ ନ ମିଳିଲେ ମଧ୍ୟ, କିନ୍ତୁ ସେ ନିଜେ ବ୍ୟାଡମିଣ୍ଟନ କୋଚ୍ ହିସାବରେ ଖୁବ୍ ନାଁ କରିଛନ୍ତି। ନିଜେ ବାପା ଆଉ ନିଜେ ବ୍ୟାଡମିଣ୍ଟନ କୋଚ୍। ଯେତେବେଳେ ପୁଲେଲା ଗୋପୀଚାନ୍ଦ ଏକାଡେମୀରେ ତାଙ୍କ ଝିଅମାନେ ଶିଖୁଥିଲେ, ତାପରେ ସେ ତାଙ୍କୁ ନେଇକି ଆସିକିରି ନିଜେ ପ୍ରଶିକ୍ଷଣ ଦେବା ଆରମ୍ଭ କଲେ ଏବଂ ଋତୁପର୍ଣ୍ଣା ଆଉ ଶ୍ୱେତପର୍ଣ୍ଣା ଓଡ଼ିଶାର ନାଁ କମାଉଛନ୍ତି ଏବଂ ଜାତୀୟ ସ୍ତରରେ ମଧ୍ୟ ନାଁ କରୁଛନ୍ତି। ଆନ୍ତର୍ଜାତିକ ବ୍ୟାଡମିଣ୍ଟନ ତାରକା ସେମାନେ ବର୍ତ୍ତମାନ। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। କିଶୋର ସାର୍, ମୁଁ ପ୍ରଥମେ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଯେତେବେଳେ ଅମୁଲ ମଜୁମଦାରଙ୍କ କଥା ଆସିବ, ସେତେବେଳେ ଆପଣ ଅମୁଲ ମଜୁମଦାରଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ଅମୁଲ ମଜୁମଦାର ଓଡ଼ିଶାରେ ଆସି କ୍ରିକେଟ ବି ଖେଳିଛନ୍ତି, କିନ୍ତୁ ଅମୁଲ ମଜୁମଦାର ବୋଧହୁଏ ଭାଗ୍ୟ ନଥିଲା, ସେଇଥିପାଇଁ ଆନ୍ତର୍ଜାତିକ କ୍ରିକେଟ ଖେଳିପାରିଲେନି। କିନ୍ତୁ ସେମିତି କମାଲ କଲେ, ଯାହାକୁ ନେଇକି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା, ସାରା ବିଶ୍ୱରେ କ୍ରିକେଟ ପ୍ରେମୀ ତାଙ୍କର ପ୍ରଶଂସାରେ ଶତମୁଖ। ସାର୍।
ଦେଖନ୍ତୁ, ଅମଲ ମଜୁମଦାର ଯଦିଓ ଟେଷ୍ଟ ମ୍ୟାଚ୍ ଖେଳିପାରିଲେ ନାହିଁ କି ୱାନ୍ ଡେ ଆମର ଖେଳିନାହାନ୍ତି, କିନ୍ତୁ ସିଏ କ୍ରିକେଟକୁ ଏତେ ଭଲ ପାଆନ୍ତି, ଯେଉଁଟାକି ମାନେ ମୁଁ ଯେତିକି ଜାଣିଛି, ସେ ଜଣେ ମାନେ କ୍ରିକେଟ ପାଗଳ। ସିଏ ତାଙ୍କ ସମୟରେ ଯେଉଁମାନେ ସବୁ ଥିଲେ, ଯେଉଁ ତେନ୍ଦୁଲକର ଥିଲେ, ରାହୁଲ ଦ୍ରାବିଡ଼, ଏମାନେ ସବୁ ଥିଲେ, ତେଣୁକରି ତାଙ୍କୁ ସୁଯୋଗ ମିଳିଲା ନାହିଁ, ସେଇଟା ଗୋଟେ ବଡ଼ କଥା ନୁହଁ। କିନ୍ତୁ ଜିନିଷ ହେଲା କ୍ରିକେଟ ପ୍ରତି ତାଙ୍କର ଯେଉଁ ପ୍ୟାସନ୍ ଯେତିକି ତାଙ୍କର ଇଏ, ସିଏ ସେଇଟାକୁ ବର୍ତ୍ତମାନ ଯେଉଁ ୱାର୍ଲଡ଼ କପ୍ ହେଲା, ସେଇଟାରେ ସେ ତାକୁ ଫୁଲଫିଲ୍ କଲେ ସେଇ ଜିନିଷଟାକୁ। ସେ ମୁଁ ଭାବୁଛି ବୋଧେ ଏଇଟା ତାଠୁ ବେଶୀ ତାଙ୍କ ପାଇଁ, ଯଦି ଗୋଟେ ଟେଷ୍ଟ ମ୍ୟାଚ୍ ଗୋଟେ କି ଦୁଇଟା ଖେଳିଥାନ୍ତେ ତାପରେ। କିନ୍ତୁ ଏଇ ଯେଉଁ ଜିନିଷଟି ହେଲା, ସମସ୍ତେ ସାରା ଭାରତ କ'ଣ ବିଶ୍ୱରେ ମଧ୍ୟ ଏଇ ଯେଉଁ ତାଙ୍କ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଅମଲ ମଜୁମଦାର ଖୁବ୍ ଭଲ ପ୍ଲେୟାର ଆଉ ଭଲ ପିଲା।
କୋଚ୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ କିଶୋର ସାର୍, ଆପଣ ଭଲ ଭାବରେ ଜାଣିଛନ୍ତି। କୋଚ୍ ଯେତେବେଳେ ଶୃଙ୍ଖଳିତ ଆଉ ଅନୁଶାସନ ଭିତରେ ରହେ, ଟିମ୍ଟି ଭଲ ପ୍ରଦର୍ଶନ କରେ। ଗୋଟେ କୋଚ୍ର ଭୂମିକାକୁ ଆପଣ କେମିତି ଦେଖନ୍ତି?
ନାଇଁ, ଶୁଣନ୍ତୁ, ଗୋଟେ ଭଲ କୋଚ୍ ହେଲେ ଯେ ଟିମ୍ ଭଲ କରିବ ସେମିତି କିଛି ନାଇଁ, ସେମିତି କିଛି ମାନେ ନାହିଁ।
ଭଲ କରିବ,
ଗୋଟେ ଭଲ କୋଚ୍ ପ୍ଲେୟାରଙ୍କୁ ଯେମିତି ଗାଇଡ୍ କରିବା କଥା, ଯେମିତି ମୋଟିଭେଟ୍ କରିବା କଥା, ମୋଟିଭେସନଟା ହେଉଛି ବଡ଼ ଜିନିଷ। ଉପର ଲେବୁଲରେ ଆମର କୋଚିଂର ବେଶୀ ଆବଶ୍ୟକତା ନଥାଏ, କେବଳ ଗାଇଡ୍ କରିବା, ମୋଟିଭେଟ୍ କରିବା ଦରକାର। ସେଇ ଯେଉଁ ଜିନିଷଟା, ସେଇଟା ଏକ୍ସପିରିଏନ୍ସରୁ ଆସିବ। ଗୁଡ଼ିଏ ଯଦି ମାନେ ଅମଲ ମଜୁମଦାର ବହୁତ ଦିନ ହେଲା ଇଣ୍ଡିଆନ୍ ଓମେନ୍ସ ଟିମ୍ ସହିତ, ପ୍ରାୟ ମୁଁ ଭାବୁଛି 2 3 3 4 ବର୍ଷ ହେଲା ରହିଛନ୍ତି। ଆଉ ସେ ନିଜେ ଅତି ଡିସିପ୍ଲିନ୍, ଭେରି ଡିସିପ୍ଲିନ୍। ଆଉ ସେଇ ଯେଉଁ ଜିନିଷଟା, ସେଇଟା ତାର ପ୍ରଭାବଟା ପ୍ଲେୟାରଙ୍କ ଉପରେ ପଡ଼ିଛି। ଆମର ଦେଖନ୍ତୁ, ମାନେ ପ୍ରଥମ ଦୁଇ ତିନିଟି ମ୍ୟାଚ୍ ହାରିଛନ୍ତି, ଓମେନ୍ସ ଟିମ୍ ଆମର ହାରିଲା, କିନ୍ତୁ ତାପରେ ଯେଉଁ କମବ୍ୟାକ୍ କଲା, ଏଇଟା ହେଉଛି
ଗୋଟେ କୋଚର, ହଁ, motivation ବହୁତ ଜରୁରୀ।
ମେନ୍ ହେଲା ମୋଟିଭେଟ୍ କରିବା କଥା। ଯେହେତୁ ଆମର ପୁଣି ଆମେ ହୋମ୍ ଗ୍ରାଉଣ୍ଡରେ ଖେଳୁଛେ, ଆଉ ଏଇଟା ଗୋଟେ ଲାଷ୍ଟ ସୁଯୋଗ ହରମନପ୍ରୀତର ଯେ ସେ ମୂଳରୁ ତିନିଟା ବୋଧେ ୱାର୍ଲଡ କପ୍ ସେ ଖେଳି ସାରିଛି, ଦୁଇଟି ନା ତିନିଟା ୱାର୍ଲଡ କପ୍ ସେ ଅଲରେଡ଼ି ଖେଳିଛି। ସୋ ଏଇଟା ଗୋଟେ ମାନେ ତା ଗୋଟେ ଏତେ ଭଲ ତାଙ୍କୁ ସେ ମୋଟିଭେଟ୍ କରିଛନ୍ତି ପ୍ଲେୟାରଙ୍କୁ। ତାପରେ ଦେଖନ୍ତୁ, ଯେଉଁ ସବୁ ମାନେ ଆମେ ଜିତିଲୁ, ଯେଉଁ ଭଲ ଭଲ ଟିମ୍ ଅଷ୍ଟ୍ରେଲିଆକୁ, ଏଇ ଯେଉଁ ଜିନିଷ ଗୁଡ଼ାକ ସେ କେବଳ କୋଚ୍ ତାଙ୍କୁ ଗାଇଡ଼ କରି ଇନ୍ସପାୟାର୍ଡ କଲା। ଇନ୍ସପାୟାର କରିବା ଦ୍ୱାରା ଆମର ଦେଖନ୍ତୁ, ବ୍ୟାଟିଂରେ ଖୁବ୍ ଭଲ କରିଛନ୍ତି, ବୋଲର ମାନେ ମଧ୍ୟ ଫାଇନାଲଟାରେ ଖୁବ୍ ଭଲ ବୋଲିଂ କଲେ ଆମର। ଏଇ ଯେଉଁ ଜିନିଷଟା ହୁଏ ଯେ କୋଚ୍ ଯଦି ଚମ୍ପିଆନ ହେଇଗଲା ଗୋଟେ ଟିମ୍, ଯଦି ହାରିଗଲା ଯେ କୋଚ୍ ଖରାପ ତା ନୁହଁ। କୋଚ୍ର କାମ ହେଲା ପିଲାଙ୍କୁ ଭଲସେ ମୋଟିଭେଟ୍ କରିବା, ପିଲାଙ୍କୁ ଡିସିପ୍ଲିନ୍ ୱେରେ ରଖିବା। ଡିସିପ୍ଲିନ୍ ହେଉଛି ସବୁଠୁ ବଡ଼ ଜିନିଷ। ଇନଡିସିପ୍ଲିନ୍ ହେଲେ ଯେତେ ବଡ଼ ପ୍ଲେୟାର ହେଲେ ମଧ୍ୟ ସେ ଖୁବ୍
ଆପଣ ସବୁବେଳେ ଯେଉଁ ଅନୁଶାସନ ଓ ଶୃଙ୍ଖଳାର କଥା ବି କୁହନ୍ତି। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଜୟଦେବ ଭାଇ ବି ଉପସ୍ଥିତ ଅଛନ୍ତି। ଜୟଦେବ ଭାଇ, ଏଇ ଯେଉଁ ଚିତ୍ର, ଆପଣ ଯଦିଓ ଫୁଟବଲରେ ବହୁତ ରୁଚି ରଖନ୍ତି, କିନ୍ତୁ ଏଇ ମ୍ୟାଚ୍କୁ କେବେ ମିସ୍ କରିନଥିବେ ବୋଲି ମୁଁ ଭାବୁଛି। ଏଇ ଚିତ୍ରଟି ଦେଖିଲା ପରେ ଜଣେ କୋଚ୍ ହିସାବରେ ଆପଣଙ୍କୁ ଏଇ ଚିତ୍ର କେତେ ଇମୋସନାଲ କରିଛି, କେତେ ଭାବପ୍ରବଣ କରିଛି ବା କେତେ ଭାବବିହ୍ୱଳ କରିଛି?
ଏଇଟା ଗୋଟେ ବହୁତ emotional moment for coaches, specially ଯେଉଁମାନେ ଆପଣ ଦେଖିଥିବେ କୋଚିଂ ୱାର୍ଲଡରେ ଯେଉଁମାନେ ବହୁତ ଇଲଷ୍ଟ୍ରିୟସ୍ ପ୍ଲେୟାର ନାହାନ୍ତି, ସେମାନେ ହିଁ କୋଚ୍ ହୁଅନ୍ତି। They want to prolong their career as coach and ଯେଉଁ ଗୋଟେ ଅନଫିନିଶ୍ଡ ଡ୍ରିମ୍ ଅଛି, ମାନେ ଗୋଟେ ମୋର ସ୍ୱପ୍ନ ଥିଲା ମୁଁ ୱାର୍ଲଡ କପ୍ରେ ଖେଳିବି କି ୱାର୍ଲଡ କପ୍ ଜିତିବି କି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି, ସେ ସ୍ୱପ୍ନଟା ଯଦି ପୁରା ହେଇପାରିନି, ତ ଯେଉଁ କୋଚ୍, ଯେଉଁ ପ୍ଲେୟାର ମାନେ କୋଚ୍ ହୁଅନ୍ତି, ସେ ଭାବନ୍ତି କି ମୋ ପ୍ଲେୟାର ଥ୍ରୁରେ ମୁଁ ସେଇ ମୁକାମ କେମିତି ହାସିଲ କରିପାରିବି। ତ Amol Muzumdar has gone through that emotion multiple number of times, maybe in his career. ତାଙ୍କ କ୍ୟାରିୟରରେ ସେ ବହୁତ ଥର ଟ୍ରାଏ କରିଥିବେ, ଇଣ୍ଡିଆ ଟିମ୍କୁ ଆସିପାରିନଥିବେ, ବହୁତ ଥର ଟ୍ରାଏ କରିଥିବେ, ୱାର୍ଲଡ କପ୍ ଟିମ୍କୁ ଯାଇପାରିନଥିବେ। ଯେତେବେଳେ ଏଇ ଓମେନ୍ ଟିମ୍ଟି ତାଙ୍କୁ ଦିଆଗଲା, ସେ ସେଇ ସ୍ୱପ୍ନଟି ପୁରା କରିବା ପାଇଁ ମାନେ ଚିରଧାର୍ଯ୍ୟ କରି କାମ କଲେ। ଆଉ ସେଇଟା ମୋତେ ଲାଗୁଛି ଏଇ ଯେଉଁ ମୋମେଣ୍ଟଟା ତାଙ୍କୁ କେତେ ସାଟିସ୍ଫାକ୍ସନ୍ ଦେଇଥିବ, not only for ହିମ୍, ମାନେ ଦେଶ ସାରାର କୋଚ୍ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସାଟିସ୍ଫାଇଂ ମୋମେଣ୍ଟ। ମାନେ ଯେ ଟିମ୍ରେ ବାରମ୍ବାର ଆମେ ହାରିଛୁ, ଯେଉଁ ଟିମ୍ଟା ତିନି ଥର ତିନିଟା ମ୍ୟାଚ୍ ଲଗାତାର ହାରିଲା, ପ୍ଲସ୍ ପୂର୍ବରୁ ଦୁଇଥର ୱାର୍ଲଡ କପ୍ରେ ବି ଫାଇନାଲରେ ଆମେ ହାରିଛେ, ସେଇ ସିଚୁଏସନରେ ଆସିକି ଏବେ ଗୋଟେ କମବ୍ୟାକ୍ କରିକି ଟପ୍ ଟିମ୍ସ ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକାକୁ ମାନେ କନଫିଡେଣ୍ଟଲି ହରେଇବା, ଏଇ ପ୍ଲଟିଂଟା ମୁଁ କହିବି ଅମଲ ମଜୁମଦାରଙ୍କ ଉପରେ ହିଁ ମାନେ ସବୁଠୁ ମାନେ ଆଖ୍ୟା କରିବା ପାଇଁ ପଡ଼ିବ, କାହିଁକି ସିଏ ଏଇ ଡିଫିଟିଂ ମେଣ୍ଟାଲିଟିଟାକୁ ବହୁତ ଥର ସେ ଫେସ୍ କରିଛନ୍ତି ଲାଇଫରେ, ଆଉ ସେଇଟାକୁ ହିଁ ସେ ମୋଟିଭେସନ୍ ୟୁଜ୍ କରିକି ପିଲାଙ୍କୁ ଟ୍ରେନ୍ କରିଛନ୍ତି।
ଆମେ ହାରିଲେ,
ଆଉ ସେଇଟା ହିଁ ପିଲାମାନେ ଯାଇକି "nothing to worry, nothing to lose" କହିକି ଫାଇଟ୍ ଆଉଟ୍ କରିକି ସେ ଯୋଉ ଜିତିଲେ ମ୍ୟାଚ୍, ୱାର୍ଲଡ ରେକର୍ଡସ୍ ଏତେ ଗୁଡ଼ାଏ ଭାଙ୍ଗିଲା, ସେମିଫାଇନାଲ ମ୍ୟାଚ୍ ହଉ, ଫାଇନାଲ ମ୍ୟାଚ୍ ହଉ, ପ୍ରବଳ ୱାର୍ଲଡ ରେକର୍ଡ ଭାଙ୍ଗିଲା।
କୋଚର ଗୋଟେ ବଡ଼ ଭୂମିକା ଥାଏ। ଆପଣ ଯେତେବେଳେ ଆମେ ଅଷ୍ଟ୍ରେଲିଆ ଠାରୁ ମ୍ୟାଚ୍ ହାରୁଛେ, ଦକ୍ଷିଣ ଆଫ୍ରିକା ଠାରୁ ମ୍ୟାଚ୍ ହାରୁଛେ, ଇଂଲଣ୍ଡ ଠାରୁ ମ୍ୟାଚ୍ ହାରିକିରି କମ୍ବ୍ୟାକ୍ କରୁଛେ ଏବଂ ତାପରେ କୋଚ୍ ହିଁ ମୋଟିଭେଟ୍ କରିବ ଖେଳାଳିଙ୍କୁ, ପୁରା ଡ୍ରେସିଂ ରୁମ୍ରେ ବାରମ୍ବାର ବୁଝାଉଥିବ, ବାରମ୍ବାର ମୋଟିଭେଟ୍ କରୁଥିବ, ଇଏ ଗୋଟେ ବଡ଼ ଭୂମିକା।
ବହୁତ ବଡ଼, ବହୁତ ବଡ଼।
ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରୁଛି। ରାମଚନ୍ଦ୍ର ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ରାମଚନ୍ଦ୍ର ବାବୁ, ପ୍ରଥମତଃ ଜଣେ ଆପଣ ବାପା, ତାପରେ ଆପଣ ଜଣେ କୋଚ୍, ଇଏ ବହୁତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଗୁରୁ ଦାୟିତ୍ୱ। ବାପା ହିସାବରେ ଆପଣଙ୍କୁ ଅନେକ ସମୟରେ ଝିଅମାନେ ନଟଖଟ କଲାବେଳେ ତାଙ୍କୁ ବୁଝେଇବାକୁ ପଡ଼ୁଥିବ, ଆଉ ଅନେକ ସମୟରେ ଡିସିପ୍ଲିନ୍ ବି ଆଣିବାକୁ ପଡ଼ୁଥିବ, କାରଣ ଆପଣ କୋଚ୍। ଇଏ ଗୋଟେ କେମିତି ବାଲାନ୍ସ ବା ସନ୍ତୁଳନ ଆପଣ ରଖନ୍ତି ଏବଂ ଏ ମ୍ୟାଚ୍ଟି ଆପଣ ନିଶ୍ଚିତ ଭାବରେ ଦେଖିଥିବେ ବୋଧହୁଏ?
ଆଜ୍ଞା ନମସ୍କାର। ମୁଁ ମ୍ୟାଚ୍ ତ ଦେଖିପାରିନି, ତ ବହୁତ ବ୍ୟସ୍ତ ଭିତରେ ରହିଛି, ଦେଖିପାରିନି। ପିଲାମାନେ ବି ଏବେ ଅଛନ୍ତି ମୋ ପାଖରେ। ତେଣୁ ଏଠି କହିବି ଯେ ବାପା ହିସାବରେ ଆଉ କୋଚ୍ ହିସାବରେ ଦୁଇଟି ଗୁରୁ ଦାୟିତ୍ୱ ମୋ ଉପରେ ଯେହେତୁ ଅଛି, ମତେ ବି ସବୁବେଳେ ଯେମିତି ମାଣିଆ ସାର୍ କହିଲେ ଯେ ଗୋଟେ ପ୍ଲେୟାର ପାଇଁ ଡିସିପ୍ଲିନ ଆଉ ଡେଡିକେସନ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ସବୁବେଳେ ମୋ ପିଲାମାନଙ୍କୁ କହେ ତଥା ଯୋଉମାନେ ବି ଯୋଉ ପିଲାମାନଙ୍କୁ ମୁଁ ଶିଖାଏ ଖେଳ, ସେମାନଙ୍କୁ କହେ ଯେ ତମକୁ ଡିସିପ୍ଲିନ ଆଗ ମେଣ୍ଟେନ କରିବା ଦରକାର। ବିନା ଡିସିପ୍ଲିନରେ ତମେ ଆଗକୁ ଯାଇପାରିବ ନାହିଁ। ଆଜି ଇଣ୍ଡିଆ ଟିମ୍ ଯାହା ବି ଆଚିଭ କରିଛି କି ଯୋଉ ବର୍ତ୍ତମାନ ଏତେ ସଫଳତା ପାଇଛି, ସେଇଟା ହଉଛି ମୁଁ କହିବି ସେ କୋଚଙ୍କର ଯୋଉ ଡେଡିକେସନ, ଡିସିପ୍ଲିନ ଆଉ ଡିଟରମିନେସନ ଅଛି, ପିଲାମାନଙ୍କୁ ଯୋଉଟା ଶିଖେଇଛନ୍ତି ସେମାନେ, ସେଇଟା ହିଁ ପ୍ରତିଫଳିତ ହେଇଛି ରେଜଲ୍ଟରେ। ଆଉ ବିନା ଏଇ ଆଚିଭମେଣ୍ଟଟା କୌଣସି ଖେଳ ବି ନୁହଁ, ନା କ୍ରିକେଟ, ନା ବ୍ୟାଡମିଣ୍ଟନ, ନା ଫୁଟବଲ, ଆପଣ କୁହନ୍ତୁ, ଯେକୌଣସି ଖେଳ କୁହନ୍ତୁ, ପ୍ରଥମେ ଡିସିପ୍ଲିନ ଦରକାର, ତାପରେ ଆପଣ ଯାଇକି କୌଣସି ଆଚିଭମେଣ୍ଟ କରିପାରିବେ। ସେଇଟା କୋଚ ପିଲାମାନଙ୍କୁ ସେଇ ଜିନିଷଟା ଦାୟିତ୍ୱଟା କୋଚଙ୍କର।
ନାଇଁ, କୋଚ୍ ବି ବେଳେବେଳେ ଗୋଟେ ବାପା ହିସାବରେ ଅନେକ ସମୟରେ ଆପଣ ଟଫ୍ ହେଇପାରୁନଥିବେ, କିନ୍ତୁ ଯେତେବେଳେ ପଡ଼ିଆକୁ ବା ମଇଦାନକୁ ଓହ୍ଲାଉଥିବେ ଋତୁପର୍ଣ୍ଣା ଆଉ ଶ୍ୱେତପର୍ଣ୍ଣା, ସେତେବେଳେ ଆପଣଙ୍କୁ ଟଫ୍ ବି ହେବାକୁ ପଡୁଥିବ।
ଏଇ ଦିଟା ଦାୟିତ୍ୱ।
ଇଏ ସହଜ କଥା ନୁହେଁ ରାମଚନ୍ଦ୍ର ବାବୁ।
ନିଶ୍ଚୟ, ଆପଣ ଯୋଉଟା କହିଲେ, ଯୋଉ କଥା କହିଲେ, ସେଟା ସମ୍ପୂର୍ଣ୍ଣ ଠିକ। ଆଉ କୋଚର ଭୂମିକା ଅଲଗା, ବାପା ମାଙ୍କର ଭୂମିକା ଅଲଗା। ଆଉ ବାପା ହିସାବରେ ମୁଁ ତାଙ୍କୁ ଯେତେବେଳେ ଗେହ୍ଲା କରେ ଆଉ ସ୍ନେହ ଶ୍ରଦ୍ଧା ଦିଏ, କୋଚ ହିସାବରେ ମତେ ସେତିକି ଷ୍ଟ୍ରିକ୍ଟ ବି ହବାକୁ ପଡେ ଆଉ ଡିସିପ୍ଲିନ ଉପରେ ନଜର ରଖିବାକୁ ପଡେ।